ପ୍ରବଳ ବର୍ଷା, ନଦୀକୁ ଖସିପଡ଼ିଲା ଆଇଟିବିପି ଯବାନଙ୍କ ବସ୍। ଜମ୍ମୁ କାଶ୍ମୀର ଗାନ୍ଦରବଲରେ ଅଘଟଣ। ସୁରକ୍ଷାକର୍ମୀଙ୍କୁ ନେଇ ଯାଉଥିବା ଏକ ବସ୍ ନଦୀରେ ଖସିପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଆଇଟିବିପି ଯବାନଙ୍କୁ ନେଇ ଯାଉଥିବା ବସ୍ କୁଲ୍ଲନର ସିନ୍ଧ ନଦୀରେ ଖସିପଡ଼ିଛି। ସେପଟେ ଦୁର୍ଘଟଣା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସୂଚନା ଅନୁସାରେ, ଜମ୍ମୁ କାଶ୍ମୀର ଗାନ୍ଦରବଲ ଜିଲ୍ଲାରେ ଆଇଟିବିପି ଯବାନଙ୍କୁ ନେଇ ଯାଉଥିବା ଏକ ବସ୍ କୁଲ୍ଲନର ସିନ୍ଧ ନଦୀରେ ଖସିପଡ଼ିଛି, ଯେଉଁ ବସ୍ରେ ଆଇଟିବିପି ଯବାନମାନେ ଥିଲେ। ପ୍ରବଳ ବର୍ଷା ଯୋଗୁଁ ଭାରସାମ୍ୟ ହରାଇ ଉକ୍ତ ବସ୍ଟି ନଦୀରେ ଖସିପଡ଼ିଥିଲା। ତେବେ ବସ୍ରେ ଥିବା ଯବାନଙ୍କୁ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।